ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ନୀତିଶ ଫ୍ୟାମିଲି ସମ୍ବଲପୁରୀ ବ୍ଲଗ୍ ଆଉ ରେସିପି ଚ୍ୟାନେଲ୍କେ। ତ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରିବି କୁନ୍ଦୁରୁ ଭଜାର ରେସିପି। ତ ସେଥିଲାଗି ମୁଇଁ ନେଇଛେ କୁନ୍ଦୁରୁ, ଏଇଟା ଅଧା କେଜି ଅଛି। ତାକେ ପହିଲେ ଇନେ ଧୋଇ ଦେଇଛେ ଆଉ ତାକେ ନେଇଛେ। ତ ଚାଲୁନ୍ ତାକେ କାଟିଦଉଁ, ତାପରେ ବନାମା ତାର ଭଜା। ତ ଦେଖୁନ୍, ଇନେ ମୁଇଁ ଏଇ ସାଇଜ୍ର କାଟିଛେ। ଆପଣମାନକେ ଯେନ୍ ସାଇଜ୍ର ଦରକାର, ଯେନ୍ତା ଦରକାର ହେନ୍ତା କାଟିବେ। ତ ଚାଲୁନ୍, ସବୁଟାକେ ମୁଇଁ କାଟିଦେସି, ଆସିନୁ କର୍ମା। ମୁଇଁ ସବୁ କୁନ୍ଦୁରୁକେ ଦେଖୁନ୍ ଇନେ ଏନ୍ତେ ସାଇଜ୍ର ସବୁ କାଟି ଦେଇଛେଁ। ତାର୍ ସାଙ୍ଗେ ଇନେ ଆଲୁ ଦୁଇଟା ବି କାଟି ଦେଇଛେଁ ଛୋଟ ଛୋଟ ଚୁନି ଚୁନି କରିକିରି। ଆଉ ଆଲୁ ଆଉ କୁନ୍ଦୁରୁକେ ଭଲ ଭାବେ ଇନେ କାଟି ଦେଇଛେଁ। ଆଉ ଦୁଇଟା ଆଲୁ ଆଉ କୁନ୍ଦୁରୁ ଭାଜବି ମୁଇଁ, ଆପଣମାନେ ଖାଲି କୁନ୍ଦୁରୁ ବି ଭାଜି ପାରବେ। ତ ଦୁଇଟା କାଟି ସାରିଲା ପରେ ଇନେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇ ଦେଇଛେଁ ଗରମ ହେବାର୍ ଲାଗି। ଆଉ କଢ଼େଇ ଆମର ଇନେ ଗରମ ହେଇଯାଇଛେ। ଏখানে ଦେଇଦେବି ଇନେ 4ରୁ 5 ଚାମଚ ତେଲ। ଆଉ ଯେତ୍କି ନେଇଥିବେ ସେଇ ହିସାବରେ ତେଲ ଦେବେ, କାହିଁକି ଭଜାରେ ଟିକେ ଅଧିକା ତେଲ ଲାଗ୍ସି ଆଉ ତେଲ ଦେଲେ ହିଁ ଭଜାଟା ଭଲ୍ ହେସି। ତ ଏଇନେ ଦେଇ ଦଉଛେ ମୁଇଁ 3ରୁ 4 ଚାମଚ ତେଲ। ଆଉ ତେଲକେ ଦେଲା ପରେ ଇନେ ତାକେ କିଛି ଟାଇମ୍ ଗରମ ହେବାର୍କେ ଦେମା। ଆଉ ତେଲ ଇନେ ଆମର ଗରମ ହେଇଯାଇଛେ। ଏখানে ଦେଇଦେବି ମୁଇଁ ଜିରା। ଆଉ ଜିରାକେ ଇନେ ଫୁଟବାର୍କେ ଦେମା। ଆଉ ଜିରା ଫୁଟିଗଲା ପରେ ଇନେ ଦେଇ ଦଉଛେ ମୁଇଁ ତିନିଟା ଶୁଖା ମର୍ଚି। ତାର୍ ସାଙ୍ଗେ ଗୋଟେ ବଡ଼ଟେ ପିଆଜ କାଟିକରି। ଆଉ ଏସବୁକେ ଦେଲା ପରେ ତାକେ ଭଲସେ ଇନେ ଭାଜିଦେମା, ଆମର୍ ପିଆଜର ଟିକେ କଲର୍ ଚେଞ୍ଜ ହେବା ଯାକେ ଆଉ ସଫ୍ଟ ହେବା ଯାକେ। ପିଆଜ ଭାଜି ହେଇକରି ସଫ୍ଟ ହେଇଯାଇଛେ। ତ ଏখানে ଦେଇଦେବି ମୁଇଁ କାଟିକି ରଖିଥିବା କୁନ୍ଦୁରୁକେ। ଆଉ ଆଲୁକେ ପଛେ ଦେବି, କାହିଁକି କୁନ୍ଦୁରୁଟା ଟିକେ ସିଝବାର୍ ଲାଗି ଟାଇମ୍ ଲାଗ୍ସି ଆଉ ଆଲୁକେ ନି ଟାଇମ୍ ଲାଗେ। ଆଲୁଟା ଆମର ଜଲ୍ଦି ହେଇଯିସି, ତ ଆଲୁକେ ପରେ ଦେବି। ତ ଆଗ ଇନେ କୁନ୍ଦୁରୁକେ ଦେଉଛେଁ। ଆଉ କୁନ୍ଦୁରୁକେ ଦେଲା ପରେ ଇନେ ତେଲ ଆଉ ପିଆଜ ସାଙ୍ଗେ ତାକେ ଇନେ ଭଲସେ ମିଶେଇ ଦେବେ କିଛି ଟାଇମ୍ ଲାଗି, ଯେନ୍ତା ତେଲ ଆଉ ପିଆଜ ସାଙ୍ଗେ ଆମର କୁନ୍ଦୁରୁଟା ଭଲସେ ମିଶିଯିବା ଇନେ। ଆଉ ଭଲସେ ମିଶାଇଲା ପରେ ତାକେ ଇନେ କଭର୍ କରିକିରି ଇନେ କିଛି ଟାଇମ୍ ଛାଡ଼ିଦେମା। ତ ଦେଖୁନ୍, ଇନେ କଭର୍ କରବାର୍ ଆମର କିଛି ଟାଇମ୍ ହେଇଯାଇଛେ। ଆଉ କୁନ୍ଦୁରୁ ଆମର ଇନେ ଅଧା ଫ୍ରାଏ ହେଇଗଲାନ। ତାକେ ଇନେ ଭଲସେ ଆଉଥରେ ମିଶେଇଦେବି। ତାପରେ ଇନେ ଯେନ୍ ରଖିଛେଁ ଆଉ କାଟି କରି ଆଲୁଟା, ତାକେ ଦେଇଦେମା ଇନେ, କାହିଁକି ଇନେ ଆମର୍ କୁନ୍ଦୁରୁ ଅଧା ସିଝିଗଲାନ। ତ ଏଇ ଟାଇମ୍ରେ ଆଲୁକେ ଦେଲେ ଆଲୁଟା ବି ହେନ୍ ଠିକ୍ ସିଝିବା। ତ ଆଲୁକେ ଦେଲା ପରେ ଇନେ ଭଲସେ କୁନ୍ଦୁରୁ ସାଙ୍ଗେ ଆଲୁ ଆଉ ମିଶେଇଦେମା, ଦୁଇଟା ଯେନ୍ତା ଭଲସେ ମିଶିଯିବା। ତାପରେ ଇନେ ଦେଇଦେବି ସ୍ୱାଦ ଅନୁସାରେ ନୁନ୍। ଭଲସେ ମିଶାଇଲା ପରେ ତ ଇନେ ଦେଉଛେ ଗୋଟେ ଚାମଚ ମୁଇଁ ସ୍ୱାଦ ଅନୁସାରେ ନୁନ୍। ଆଉ ନୁନ୍କେ ଦେଲା ପରେ ଆଲୁ ଆଉ କୁନ୍ଦୁରୁ ସାଙ୍ଗେ ତାକେ ଭଲସେ ଇନେ ମିଶେଇଦେବେ, ଯେନ୍ତା ଆଲୁ ଆଉ କୁନ୍ଦୁରୁ ସାଙ୍ଗେ ନୁନ୍ଟା ମୋର୍ ଭଲସେ ମିଶିଯିବା। ତ ଇନେ ମୁଇଁ ଆଲୁ ଆଉ କୁନ୍ଦୁରୁକେ ଭଲସେ ମିଶେଇ ଦେଇଛେଁ। ତ ଏଖନି ସିଝବାର୍ ଲାଗି ଇନେ ତାକେ କଭର୍ କରିକିରି କିଛି ଟାଇମ୍ ତାକେ ଛାଡ଼ିଦେମା। ଆଲୁ ଆଉ ନୁନ୍କେ ଦେବାର୍ କିଛି ଟାଇମ୍ ହେଇଗଲାନ। ଆଉ ମଝି ମଝିନେ ମୁଇଁ ତାକେ ଚଲେଇ ଦଉଥିଲି। ତ ଇନୁ ଭଲସେ ଇନେ କୁନ୍ଦୁରୁର ଆଉ ଆଲୁର ପାଏନ୍ ମରିଗଲାନ, ଇନେ ଭାଜି ହେଇଗଲାନ ଆମର୍ କୁନ୍ଦୁରୁ ଆଉ ଆଲୁ। ତ ଏখানে ଦେଇଦେମା ହଳଦୀ ପାଉଡ଼ର ଗୋଟେ ଚାମଚ ଆଉ ଜିରା ପାଉଡ଼ର ଅଧା ଚାମଚ। ତ ଏଇସବୁକେ ଦେଲା ପରେ ଇନେ ଟିକେ ଭଲସେ ମିଶେଇ ଦଉଁ। ଆଉ କିଛି ସେକେଣ୍ଡ ଲାଗି ତାକେ ଫେର୍ କଭର୍ କରିକି ଛାଡ଼ିଦେମା, ଯେନ୍ତା ହଳଦୀ ଆଉ ଜିରା ପାଉଡ଼ରର ସ୍ମେଲ୍, କଞ୍ଚା ସ୍ମେଲ୍ଟା ପଲାବା, ହେତ୍କି ତାକେ ଇନେ ଫ୍ରାଏ ହେବାର୍ ଲାଗି ଦେମା ଆମର୍ କୁନ୍ଦୁରୁଟାକେ। ଭଲସେ ମିଶିଯିବା ଯେନ୍ତା ଆମର୍ ହଳଦୀ ପାଉଡ଼ର, ଜିରା ପାଉଡ଼ର, ହେତ୍କି ଟାଇମ୍ ତାକେ ଇନେ ଭଲସେ ମିଶାଲା ପରେ ଛାଡ଼ିଦେମା।
ଆଉ 5ରୁ 10 ମିନିଟ୍ ହେଲେ ଆମର ରେଡ଼ି ହେଇଯିବା ଇନେ ଆଲୁ ଆଉ କୁନ୍ଦୁରୁର ଭଜା। ତ ଇନେ ଦେଖୁନ୍, ଇନେ ଜିରା ପାଉଡ଼ର ଆଉ ହଳଦୀ ପାଉଡ଼ରକେ ଭଲସେ ମିଶେଇ ଦେଇଛେଁ। ଆଉ ଭଲସେ ମିଶାଇଲା ପରେ ତାକେ ଇନେ କିଛି ଟାଇମ୍ ଖାଲି ତାର ହଳଦୀ ପାଉଡ଼ରର କଞ୍ଚା ସ୍ମେଲ୍ ଯିବାର୍ ଲାଗି କିଛି ଟାଇମ୍ ତାକେ ଛାଡ଼ିଦଉଁ, ହେଲେ ଆମର ରେଡ଼ି ହେଇଯିବା ଇନେ ଭଜା, କୁନ୍ଦୁରୁ ଭଜା। ତ ଇନେ ହଳଦୀ ଆଉ ଜିରା ପାଉଡ଼ରକେ ଦେଲା ପରେ ଇନେ କିଛି ସେକେଣ୍ଡ ହେଇଯାଇଛେ। ଆଉ ଦେଖୁନ୍, ଇନେ ଆମର୍ ରେଡ଼ି ହେଇଗଲା କୁନ୍ଦୁରୁ ଆଉ ଆଲୁର ଭଜା, ପଖାଲ ଭାତ ସାଙ୍ଗେ, ଗରମ ଭାତ ସାଙ୍ଗେ ଖାଇବାର୍ ଲାଗି। ତ ଚାଲୁନ୍, ତାକେ ଗୋଟେ ଜାଗାରେ କାଢ଼ି ଦଉଛେଁ ଆଉ ସର୍ଭ କରିକିରି ଆପଣମାନକେ ଦେଖାଉଛେଁ କେନ୍ତା ହେଇଛେ ଏଇଟା। ଆଶା କରୁଛେଁ ଆପଣମାନକେ ଆଜିର ମୋର୍ କୁନ୍ଦୁରୁ ଆଳୁ ଭଜା ବାଲା ରେସିପିଟା ଭଲ ଲାଗିଥିବା। ଯଦି ଭଲ ଲାଗିଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାର୍କେ ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କର ଫ୍ରେଣ୍ଡ ରିଲେଟିଭ୍ ମାନଙ୍କର ସାଙ୍ଗେ ସେୟାର କରିଦେବେ। ତ ରହୁଛେଁ, ଦେଖା ହେମା ନେକ୍ସଟ ରେସିପିରେ। ଦେଖିଥିବାରୁ thank you.